ଚମ୍ପୁଆ ବନାଞ୍ଚଳରେ ବର୍ତ୍ତମାନ 76ଟି ବଣୁଆ ହାତୀ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଧାନ ପାଚିବା ସମୟ ହୋଇଥିବାରୁ ହାତୀପଲ ପାଚିଲା ଧାନ ଖାଇବା ସହ ମାଡ଼ି ଦଳି ନଷ୍ଟ କରୁଛନ୍ତି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ହାତୀ ଭୟରେ ବହୁ ସ୍ଥାନରେ ଅଧା ପାଚିଲା ଧାନକୁ ଚାଷୀମାନେ କାଟି ନେଉଥିବା ଦେଖିବାକୁ ମିଳୁଛି। ଏହି ହାତୀପଲ ଝାଡ଼ଖଣ୍ଡ ଏବଂ ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ବନାଞ୍ଚଳରେ ପ୍ରବେଶ କରିଛନ୍ତି। ଚମ୍ପୁଆ ସେକ୍ସନର ଶଶାଙ୍ଗ, ପତଳା, ରଜିଆ, କାଳିକା ପ୍ରସାଦ, ବସିରା, କସିରା, ହସନବାହାଳି, ଟୁଣ୍ଟୁଣା, ସରେଇ, ସାତହଳିଆ, ମୁକୁନ୍ଦପୁର, ମିରିଗିସିଙ୍ଗା, ସେହିପରି ଉଖୁଣ୍ଡା ସେକ୍ସନର କାଟୁଳିକନା, ଜ୍ୟୋତିପୁର, ବର୍ଦ୍ଧନା, ବନିକା, ରଙ୍ଗାମାଟିଆ, ପଦ୍ମପୁର, କେମୁଣ୍ଡିଆ, ରରୁଆଗଡ଼ା ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିବା ନେଇ ବିଭାଗ ନିକଟରେ ଅଭିଯୋଗ ହୋଇଛି। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ଜଣାପଡ଼ିଛି। ଚମ୍ପୁଆ ବନାଞ୍ଚଳ ଅଧୀନ ଚମ୍ପୁଆ ସେକ୍ସନର ରଜିଆ ଗାଁ ନିକଟ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ 30ଟି, ବାଲିବନ୍ଧ ସେକ୍ସନର କାଞ୍ଜିପାଣି ଖେସରା ଜଙ୍ଗଲରେ 19ଟି, ସେହି ସେକ୍ସନର ଲକ୍ଷ୍ମୀପଶି ସଂରକ୍ଷିତ ଜଙ୍ଗଲରେ 27ଟି ହାତୀ ମିଶି ମୋଟ 76ଟି ହାତୀ ଚମ୍ପୁଆ ବନାଞ୍ଚଳରେ ରହିଥିବା ନେଇ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆ ସୂଚନା ଦେଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।